ଜନସେବା କେନ୍ଦ୍ର ର ପ୍ରତିଷ୍ଠା ଦିବସ ଅବସରରେ ଭୋଗରାଇ ବ୍ଲକ ଭିଏଲ୍ଇ ସଂଘ ପକ୍ଷରୁ ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଖଡ଼ା ପଞ୍ଚାୟତ ହାଟସରିଷାଠାରେ ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ସିଏସ୍ସିର ଡିଜିଏମ୍ ଦେବପ୍ରସାଦ ମହାନ୍ତି ଉପସ୍ଥିତ ରହି ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବରେ ପୂର୍ବତନ ସରପଞ୍ଚ ଆଶିଷ ପାତ୍ର, ମୁଖ୍ୟବକ୍ତା ସରପଞ୍ଚ ଗଣେଶ ଘଡ଼ାଇ, ସମ୍ମାନିତ ଅତିଥି ଭାବେ ଗଣପତି ସେନାପତି ପ୍ରମୁଖ ଯୋଗଦେଇ ଜନସେବା କେନ୍ଦ୍ରର ଉପକାରିତା ଓ କାର୍ଯ୍ୟକାରିତା ସମ୍ପର୍କରେ ଉପସ୍ଥିତ ମହିଳାମାନଙ୍କୁ ବୁଝାଇଥିଲେ। ଏହି ଅବସରରେ ସଂଘ ପକ୍ଷରୁ ମହିଳାମାନଙ୍କୁ ଚାରା ଗଛ ଓ ସାନିଟାରୀ ନାପକିନ୍ ପ୍ରଦାନ କରାଯାଇଥିଲା। କୁମାରମୂଳି ଜନସେବା କେନ୍ଦ୍ରର ପରିଚାଳକ ଗଣପତି ନାୟକ ମଞ୍ଚ ଆହ୍ୱାନ କରିଥିଲା ବେଳେ କଖଡ଼ା ଜନସେବା କେନ୍ଦ୍ରର ପରିଚାଳକ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଜନସେବା ଦିବସ ଉପଲକ୍ଷେ କେକ୍ କଟାଯାଇଥିଲା। ଉକ୍ତ ଉତ୍ସବରେ କଖଡ଼ା ଇନ୍ଦିରା ଗାନ୍ଧୀ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର 30ରୁ ଅଧିକ ମହିଳା ଯୋଗ ଦେଇଥିବା ବେଳେ ଭୋଗରାଇ ବ୍ଲକର ସମସ୍ତ ଜନସେବା କେନ୍ଦ୍ରର ପରିଚାଳକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ସାର୍, ଟିକେ ନାମ ପରିଚୟ ଦିଅନ୍ତୁ।
ମୁଁ ସିଏସ୍ସିର ଡିଷ୍ଟ୍ରିକ୍ଟ ମ୍ୟାନେଜର ଦେବପ୍ରସାଦ ମହାନ୍ତି।
ଆଜି ଯେଉଁ ଏଠି ସିଏସ୍ସି ଗୋଟେ ଉନ୍ମୋଚନ ହେଲା, ଉଦ୍ଘାଟନ ହେଲା, ଏ ବାବଦରେ କ'ଣ କହିବେ?
ବହୁତ ଦିନରୁ ଏ ପ୍ରୋଗ୍ରାମ ଆରମ୍ଭ ହେଲାଣି। ସିଏସ୍ସି ଯେଉଁ ନେଟୱାର୍କ, ବହୁତ ବଡ଼ ନେଟୱାର୍କ, ଯେଉଁଟାକି ଆପଣଙ୍କର ଅଲ୍ ଓଭର ଇଣ୍ଡିଆରେ 3 ଲକ୍ଷ ଏବଭ୍ ସିଏସ୍ସି କାମ କରୁଛନ୍ତି। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବି ମଧ୍ୟ 1700 ସିଏସ୍ସି ଅଛି, ବଟ୍ ଆମର ତଥାପି 1000+ ଆକ୍ଟିଭ୍ ସିଏସ୍ସି କାମ କରୁଛନ୍ତି। ତ ସିଏସ୍ସିର ଜୁଲାଇ 16କୁ ସିଏସ୍ସିର ଜନ୍ମ ଦିବସ ଭାବେ ପାଳନ କରାଯାଏ।
ଆଜି ଏଠି ଯେଉଁ ଉତ୍ସବ ହେଲା, ଉଦ୍ଘାଟନ ହେଲା ଗୋଟେ ନୂତନ ସିଏସ୍ସି ଜନସେବା କେନ୍ଦ୍ର, ଏତେ କ'ଣ ସେବା ଯୋଗାଇ ପାରିବ?
ଜନ୍ମଦିନ
ନୂତନ ନୁହେଁ, ଏ ଜନସେବା କେନ୍ଦ୍ର 2009ରୁ ଷ୍ଟାର୍ଟ ହେଲାଣି। ତ ୟା ମାଧ୍ୟମରେ ଆପଣ କାଷ୍ଟ, ଇନକମ୍, ରେସିଡେଣ୍ଟ, ଆପଣଙ୍କର ପାନ୍ କାର୍ଡ଼, ଆଧାର କାର୍ଡ଼, ପ୍ରଧାନମନ୍ତ୍ରୀ ପେନ୍ସନ୍ ଯୋଜନା ଯେଉଁ ଲାଷ୍ଟ ୱାନ୍ ଇୟର୍ ପୂର୍ବେ ଡିକ୍ଲେୟାର ହେଇଥିଲା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା, PMSYM, ପ୍ରଧାନମନ୍ତ୍ରୀ କିଷାନ, ଚାଷୀମାନଙ୍କ ପାଇଁ ପିଏମ୍ କିଷାନ ଯୋଜନା, PMKMY, national pension scheme, ଆଉ ଆପଣଙ୍କର ଯେଉଁ ରିସେଣ୍ଟଲି ଆମର ଲଞ୍ଚ କରିଛି, ଆମେ ଚାହୁଁଛୁ ଯେଉଁ କୋଭିଡ଼-19 ସିଚୁଏସନ୍ରେ ଗ୍ରାମୀଣ ଇ ଷ୍ଟୋରର ସେବା ଦେବୁ। ଘରେ ଘରକୁ ଆମେ ସବୁ ପ୍ରକାର ଜିନିଷ ପହଞ୍ଚିବୁ, ଯେଉଁଟାକି ଲୋକମାନଙ୍କର ନିଡ଼େଡ଼ ରହିବ। ତାପରେ ବି ଆମର ଯେଉଁ ଆଜି ଆମର ଗିଫ୍ଟ ଭାବରେ ଆମେ ଯେଉଁ ଆଶା ଦିଦି, ଅଙ୍ଗନବାଡ଼ିମାନଙ୍କୁ ଦେଲୁ, ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଦେଲୁ, ଯେଉଁ ଆମର ସାନିଟାରୀ ନାପକିନ୍ ପ୍ୟାଡ଼୍, ସେଟା ବି ମଧ୍ୟ ଆମର ଗୋଟେ ବର୍ଷ ପୂର୍ବରୁ ଆରମ୍ଭ ହୋଇସାରିଛି। ତ ସେଇଟା ବି ଆମେ ସୁଲଭ ମୂଲ୍ୟରେ କେମିତି ଆମେ ପହଞ୍ଚେଇ ପାରିବୁ ଜନସେବା କେନ୍ଦ୍ର ମାଧ୍ୟମରେ, ତ ତା ଉପରେ ଆମେ ଯେଉଁ ପ୍ରୋଗ୍ରାମ କରୁଛୁ, ସବୁ ଜନସେବା କେନ୍ଦ୍ର ମାଧ୍ୟମରେ ଆମେ ତାକୁ ଡିଷ୍ଟ୍ରିବ୍ୟୁସନ୍ କରିବୁ।